ଚିଲିକା ବୁଲୁଛନ୍ତି ବିଧାୟକ, ମନ୍ତ୍ରୀ, ବାଚସ୍ପତି। ସକାଳୁ ସେମାନେ ବାହାରି ବାଲୁଗାଁ ବଡ଼କୁଳ ସ୍ଥିତ ପାନ୍ଥନିବାସଠାରେ ପହଞ୍ଚିଥିଲେ। ସେଠାରେ ଚିଲିକା ମଧ୍ୟରେ ଥିବା ମା କାଳିଜାଇଙ୍କ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ପରେ ଭାରତୀୟ ନୌସେନା ତାଲିମ କେନ୍ଦ୍ର ପରିଦର୍ଶନ କରିବେ। ସନ୍ଧ୍ୟାରେ ଭୁବନେଶ୍ୱର ଫେରିବେ। ବିଧାନସଭାରୁ ସ୍ୱତନ୍ତ୍ର ବସ୍ ଯୋଗେ ଚିଲିକା ଗସ୍ତରେ ଯାଇଛନ୍ତି ବିଧାୟକ, ମନ୍ତ୍ରୀ ଓ ବାଚସ୍ପତି। ଓଟିଡିସିର ଚାରିଟି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ଭୁବନେଶ୍ୱର ଫେରିବେ। ଚିଲିକା ବର୍ତ୍ତମାନ ବୁଲୁଛନ୍ତି ବିଧାୟକ, ମନ୍ତ୍ରୀ ଓ ବାଚସ୍ପତି। ପ୍ରଥମେ ମା କାଳିଜାଇଙ୍କ ଦର୍ଶନ କରିବା ପାଇଁ ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ନୌସେନାର ସମରାଭ୍ୟାସ ରହିଛି, ସେମାନେ ମଧ୍ୟ ତାକୁ ଦେଖିବେ। ବିଧାନସଭାରୁ ସ୍ୱତନ୍ତ୍ର ଚାରିଟି ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ସମସ୍ତ ନେତା, ମନ୍ତ୍ରୀ ଏବଂ ବାଚସ୍ପତି ମଧ୍ୟ ଯାଇଥିବା ନେଇ ସୂଚନା ରହୁଛି। ତେବେ ମା କାଳିଜାଇଙ୍କ ଦର୍ଶନ କରିସାରିବା ପରେ ନୌସେନାର ସମରାଭ୍ୟାସ ମଧ୍ୟ ଦେଖିବାର କାର୍ଯ୍ୟକ୍ରମ ରହିଛି। ଚିଲିକାରେ ଯେଉଁ ଆୟୋଜନ କରାଯାଉଛି, ତାକୁ ମଧ୍ୟ ଦେଖିବେ। ଚାରିଟି ବସ୍ ଯାହାକି ଓଟିଡିସି ପକ୍ଷରୁ ଆୟୋଜନ କରାଯାଇଛି, ସେସବୁରେ ବ୍ୟବସ୍ଥା ହୋଇଛି ଏବଂ ସେଠିରେ ଯାଇ ସିଧାସଳଖ ପହଞ୍ଚିଛନ୍ତି ଚିଲିକାରେ। ସେଠାରୁ ମା କାଳିଜାଇଙ୍କ ଦର୍ଶନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନୌସେନାର ଏହି ସମରାଭ୍ୟାସ ଦେଖି ସନ୍ଧ୍ୟା ସମୟରେ ପୁଣି ଥରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଚିନ୍ମୟ, ଆଜି ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି ସମସ୍ତେ ଚିଲିକା ଯାଇଛନ୍ତି ଏବଂ ମା କାଳିଜାଇଙ୍କ ଦର୍ଶନ କରିବେ, ତାପରେ ନୌସେନାର ସମରାଭ୍ୟାସ ଦେଖିବେ। ବର୍ତ୍ତମାନର ସୂଚନା କ'ଣ, ଏବେ କୋଉଠିକି ଯାଇଛନ୍ତି?
ଦେଖନ୍ତୁ, ଆଜି ସକାଳ 8ଟା 30 ମିନିଟ୍ରେ ବିଧାନସଭାରୁ ଚାରୋଟି ସ୍ୱତନ୍ତ୍ର ବସ୍ରେ ବିଧାୟକମାନେ ସମସ୍ତେ ବାଚସ୍ପତିଙ୍କ ନେତୃତ୍ୱରେ ଚିଲିକା ଆସିଛନ୍ତି ଏବଂ ଚିଲିକାରେ ବର୍ତ୍ତମାନ ମା କାଳିଜାଇଙ୍କୁ ସମସ୍ତ ବିଧାୟକମାନେ ଦର୍ଶନ କରୁଛନ୍ତି ଏବଂ ଚିଲିକା ବୁଲୁଛନ୍ତି। ଏହାପରେ ପରେ ସେମାନେ ବକୁଳକୁ ଆସିବେ। ସେଠାରେ କିଛି ସମୟ ରେଷ୍ଟ ନେଲା ପରେ ସେମାନେ ନୌସେନାର ସମର ଅଭ୍ୟାସ ଦେଖିବେ। ଆପଣ ଜାଣିଥିବେ ଯେ ବିଧାନସଭାର ଯେଉଁ ଏଥର ସ୍ୱଳ୍ପକାଳୀନ ବଜେଟ୍ ଅଧିବେଶନ ସରିଲା ପରେ ବାଚସ୍ପତି କହିଥିଲେ ଯେ 2020 ମସିହାରେ ଯେଉଁଭଳିଆ ଭାବରେ ସମସ୍ତ ବିଧାୟକମାନେ ଏକଜୁଟ ହୋଇକି ପାରାଦ୍ୱୀପ ଯାଇଥିଲେ, ସେଇଭଳି ଭାବରେ ଆଜି ମଧ୍ୟ ସମସ୍ତ ବିଧାୟକମାନେ ଏକଜୁଟ ହୋଇକି ଚିଲିକାକୁ ଆସିଛନ୍ତି ଏବଂ ଚିଲିକା ବର୍ତ୍ତମାନ ସେମାନେ ବୁଲୁଛନ୍ତି, ମା କାଳିଜାଇଙ୍କୁ ଦର୍ଶନ କରୁଛନ୍ତି ଏବଂ ତାପରେ ଆସିକି ନୌସେନାର ସମର ଅଭ୍ୟାସ ଦେଖିବେ। ଏବଂ ବିଧାୟକମାନେ ଯେହେତୁ ବିଧାୟକ ଯେଉଁ ମନ୍ତ୍ରୀ ହୁଅନ୍ତୁ ବା ବାଚସ୍ପତି ହୁଅନ୍ତୁ, ସବୁବେଳେ ରାଜନୈତିକ କାର୍ଯ୍ୟକଳାପରେ ସେମାନେ ବ୍ୟସ୍ତ ରହନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରନ୍ତି। ତେଣୁ ନୌସେନା ପକ୍ଷରୁ ଯେଉଁ ସମର ଅଭ୍ୟାସ କରାଯାଉଛି, ସେମାନେ କିଭଳି ଭାବରେ ସମର ଅଭ୍ୟାସ କରୁଛନ୍ତି ଏବଂ ତାଙ୍କର ରଣକୌଶଳ କେମିତି, କେତେ ସେମାନଙ୍କର ଜୀବନଶୈଳୀ କ'ଣ, ଏସବୁ କଥାକୁ ଆଜି ବିଧାୟକମାନେ ବୁଲିକି ଦେଖିବେ ଏବଂ ସମର ଅଭ୍ୟାସ ମଧ୍ୟ ଦେଖିବେ, ଯେଉଁଥିପାଇଁ କି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଧାୟକ ଯାଇଛନ୍ତି। ଆପଣ ଜାଣିଥିବେ, ପାଖାପାଖି 84ରୁ ଅଧିକ ଜଣ ବିଧାୟକ ଏଇ ଯାଇଛନ୍ତି ଏବଂ ଓଟିଡିସିର ଚାରୋଟି ସ୍ୱତନ୍ତ୍ର ବସ୍ରେ ସେମାନେ ଯାଇଛନ୍ତି। ଏବଂ ବର୍ତ୍ତମାନ ଆପଣ ଯାହା ଭିଜୁଆଲ ଦେଖୁଥିବେ ଆମ ଟିଭି ସ୍କ୍ରିନ୍ରେ ଯେ ବିଧାୟକମାନେ କିଭଳି ଭାବରେ ବୋଟ୍ରେ, ସ୍ୱତନ୍ତ୍ର ବୋଟ୍ରେ ଯାଉଛନ୍ତି ଏବଂ କାଳିଜାଇଙ୍କ ପାଖରେ ପହଞ୍ଚୁଛନ୍ତି, ସେଠି ମଧ୍ୟ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଏବଂ ସମସ୍ତ ନେତା, ମନ୍ତ୍ରୀ, ବିଧାୟକ ଏବଂ ବାଚସ୍ପତି ମଧ୍ୟ ସେଠିକୁ ଯାଇଛନ୍ତି ଏବଂ ବୁଲୁଛନ୍ତି। ବର୍ତ୍ତମାନ ଚିଲିକା ମା କାଳିଜାଇଙ୍କ ଦର୍ଶନ କରିଛନ୍ତି। ପରବର୍ତ୍ତୀ ସମୟରେ ନୌସେନାରେ ସମରାଭ୍ୟାସ ମଧ୍ୟ ଦେଖିବାର କାର୍ଯ୍ୟକ୍ରମ ରହୁଛି। ଭୁବନେଶ୍ୱର ମଧ୍ୟ ଫେରିଯିବେ। ବହୁତ ବହୁତ ଧନ୍ୟବାଦ।